ଆସନ୍ତା ଡିସେମ୍ବର ୧୭ ତାରିଖରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ହେବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ଶେଷ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏହି ସୂଚନା ଦେଇଛନ୍ତି। ଦ୍ୱିତୀୟ ଭୋଗ ମଣ୍ଡପ ବା ଦ୍ୱିପହର ଧୂପ ଶେଷ ପରେ ଦିନ ୧ରୁ ସନ୍ଧ୍ୟା ୬ଟା ଯାଏ ଏଏସ୍ଆଇ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରିବ। ଏହି ସମୟରେ ଶ୍ରଦ୍ଧାଳୁମାନେ କେବଳ ବାହାର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେବେ କିଛି ବିଶେଷ ଦିନ ଶନିବାର, ରବିବାର, ଡିସେମ୍ବର ୩୧ ବା ନବବର୍ଷ ଏବଂ ନୀତି ବହୁଳ ଦିବସରେ ମରାମତି କାର୍ଯ୍ୟ ବନ୍ଦ ରହିବ। ୩ ମାସ ମଧ୍ୟରେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଶେଷ କରିବାକୁ ଏଏସ୍ଆଇ ସମୟ ମାଗିଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସମୟରେ ଏସ୍ଓପି ଅନୁଯାୟୀ କେବଳ ପ୍ରାଧିକୃତ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ଓ ଏଏସ୍ଆଇର କର୍ମଚାରୀମାନେ ଉପସ୍ଥିତ ରହିବେ। ସମସ୍ତ ସୁରକ୍ଷା ଉପକରଣ ସମସ୍ତେ ପରିଧାନ କରିବେ। ତେବେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଶେଷ ହେବା ପରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯାଇ ରତ୍ନଭଣ୍ଡାରକୁ ଅଣାଯିବ। ଏହାପରେ ରତ୍ନଭଣ୍ଡାର ଭିତରେ ହିଁ ସମସ୍ତ ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ। ସେପଟେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ କହିଛନ୍ତି, ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଯଥାଶୀଘ୍ର ସାରିବାକୁ ଏଏସ୍ଆଇ ଚେଷ୍ଟା କରିବ। ଏ କାର୍ଯ୍ୟ କେବେ ଶେଷ ହେବ ତାହା ଏବେ କହିବା ସମ୍ଭବପର ନୁହେଁ ବୋଲି କହିଛନ୍ତି ଏଏସ୍ଆଇ ଅଧିକାରୀ। ଲେଜର ସ୍କାନିଂରେ ରତ୍ନଭଣ୍ଡାରର କାନ୍ଥ ଏବଂ ଚଟାଣରେ ଫାଟ ଥିବା ରିପୋର୍ଟ ମିଳିସାରିଥିବାରୁ ଭଲ ଭାବରେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରାଯିବ। ସେପଟେ ଆସନ୍ତା ଡିସେମ୍ବର ୧୬ରେ ପହିଲି ଭୋଗ ନୀତି ନିର୍ଘଣ୍ଟ ଏବଂ ଦେବାଭିଷେକ ଏବଂ ମକର ସଂକ୍ରାନ୍ତି ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ନୀତିକାନ୍ତିକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ଦିବା ପହୁଡ଼ ନୀତି ଅନୁଷ୍ଠିତ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି ଛତିଶା ନିଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ବୈଠକରେ ଆମର ଶ୍ରୀଜୀଉମାନଙ୍କର ପହିଲି ଭୋଗ ନୀତି ନିର୍ଘଣ୍ଟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆସନ୍ତା ୧୬ ଡିସେମ୍ବର ଠାରୁ ଆରମ୍ଭ କରି ୧୩ ଜାନୁଆରୀ ପର୍ଯ୍ୟନ୍ତ ଯେଉଁ ଶ୍ରୀଜୀଉମାନଙ୍କର ପହିଲି ଭୋଗ ନୀତି ହେବ, ସେ ସମ୍ପର୍କରେ ନୀତି ନିର୍ଘଣ୍ଟ ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା ଏବଂ ସେଇ ନୀତି ନିର୍ଘଣ୍ଟକୁ ଆଜି ଛତିଶା ନିଯୋଗ ଅନୁମୋଦନ କରିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ କେଉଁ ନୀତି କେତେବେଳେ ହେବ, ଆପଣମାନେ ସେଇ ସୂଚନା ପାଇପାରିବେ। ଆସନ୍ତା ଜାନୁଆରୀ ୧୩ ତାରିଖ ଦିନ ଦେବାଭିଷେକ ପୂର୍ଣ୍ଣିମା ଅନୁଷ୍ଠିତ ହେବ, ତାର ନୀତି ନିର୍ଘଣ୍ଟ ମଧ୍ୟ ଆଜି ଚୂଡ଼ାନ୍ତ ହେଇଛି ଏବଂ ଜାନୁଆରୀ ୧୪ ତାରିଖ ଦିନ ମକର ସଂକ୍ରାନ୍ତିର ଯାହା ନୀତି ନିର୍ଘଣ୍ଟ ହେବା କଥା, ତାହା ବି ବିସ୍ତୃତ ଭାବରେ ଆଲୋଚନା ହେଇ ଆଜି ଛତିଶା ନିଯୋଗରେ ଅନୁମୋଦିତ ହେଇଛି। ବିଶେଷ କରି ଆଜି ରତ୍ନଭଣ୍ଡାର ମରାମତି ସମ୍ପର୍କରେ ଆଲୋଚନା ବିସ୍ତୃତ ଭାବରେ ହେଇଥିଲା। ଏଥିରେ ଜିଲ୍ଲାପାଳ, ଆମ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସ୍ଥାନୀୟ ଅଧିକାରୀ ବନ୍ଧୁମାନେ ଉପସ୍ଥିତ ଥିଲେ। ସେ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରାଗଲା ଏବଂ ରତ୍ନଭଣ୍ଡାର ଯେଉଁଦିନ ମରାମତି କରାଯିବ, ସେଇ ସମ୍ପର୍କରେ ଆପଣମାନଙ୍କୁ ଆମେ ସୂଚନା ଦେଇଥିଲୁ। ଗତ ଥର ଯେଉଁ ଛତିଶା ନିଯୋଗ ହେଇଥିଲା, ସେଇଥିରେ କମାଣ୍ଡର ଏବଂ ନୀତି ପ୍ରଶାସକଙ୍କୁ ନେଇକରି ଦୁଇ ଜଣିଆ କମିଟି କରାଯାଇଛି। ସେମାନେ ପରାମର୍ଶ ଦେଇଛନ୍ତି ଯେ ରତ୍ନଭଣ୍ଡାର ଗୃହ ମରାମତି ସମୟରେ କିଭଳି ଭାବରେ ନୀତି ସମ୍ପାଦିତ ହେବ, କୌଣସି ହିସାବରେ ମହାପ୍ରଭୁଙ୍କର ନୀତିକାନ୍ତିରେ ଯେମିତି ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ କିମ୍ବା ଶ୍ରଦ୍ଧାଳୁ ବା ଭକ୍ତମାନଙ୍କର ଦର୍ଶନରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ତାକୁ ଆଖି ଆଗରେ ରଖି ନୀତି ନିର୍ଘଣ୍ଟ ଉପରେ ପର୍ଯ୍ୟାଲୋଚନା କରାଗଲା ଏବଂ ଆଜି ଛତିଶା ନିଯୋଗର ପରାମର୍ଶ କ୍ରମେ ଯାହା ବି ନୀତି ନିର୍ଘଣ୍ଟ ରହିବ, ସେ ସମ୍ପର୍କରେ ଆଲୋଚନା କରାଯାଇକି ଗ୍ରହଣ କରାଗଲା। କେବେ ଆରମ୍ଭ ହେବ, ଏଇଟା ଆପଣମାନେ ଉତ୍କଣ୍ଠାର ସହିତ ହୁଏତ ଶୁଣିବା ପାଇଁ ଅପେକ୍ଷା କରିଥାଇପାରନ୍ତି। ଯାହା ନୀତି ଆମର ଛତିଶା ନିଯୋଗର ଯେଉଁ ବନ୍ଧୁମାନେ ଥିଲେ, ସେମାନଙ୍କ ପରାମର୍ଶ କହିବା କଥା ଯେ ଯାହା ପ୍ରସ୍ତାବ ଆସିଥିଲା ଏଏସ୍ଆଇ ତରଫରୁ, ଆସନ୍ତା ୧୬ ତାରିଖ ଯେହେତୁ ଡିସେମ୍ବର ୧୬ ତାରିଖରେ ଯେହେତୁ ସଂକ୍ରାନ୍ତି ପଡ଼ୁଛି, ତେଣୁ ସେଇଦିନ ଆରମ୍ଭ ନ କରିକି ୧୭ ତାରିଖ, ଡିସେମ୍ବର ୧୭ ତାରିଖରୁ ତାର କାର୍ଯ୍ୟ ଆରମ୍ଭ କରିବା ପାଇଁ ସେମାନେ ପ୍ରାରମ୍ଭ କରିବେ ତାଙ୍କର ପର୍ଯ୍ୟାୟ। ସେଥିରେ କିଛିଟା ଯାହା ବି ପ୍ରିପାରେଟରୀ ଆରେଞ୍ଜମେଣ୍ଟସ୍ କରିବା କଥା, ପ୍ରାରମ୍ଭିକ କାର୍ଯ୍ୟ କରିବା କଥା, ସେଇ ହିସାବରେ କରାଯିବ ଏବଂ ସେଇ କାର୍ଯ୍ୟ କଲାବେଳକୁ ଯେଉଁ ଯେଉଁ ନୀତି ସରିଯାଇଥିବା କଥା, ବିଶେଷ କରି ଆମର ବେଶ ଶେଷ ପରେ ଦ୍ୱିତୀୟ ଭୋଗ ମଣ୍ଡପ ସରିଗଲା ପରେ ପାଖାପାଖି 12:30ରୁ ଅପରାହ୍ନ 1 ବେଳକୁ ସେଟା ସରିଯିବ ବୋଲି ଆମେ ଆଶା କରୁଛୁ ଏବଂ ସେଟା ସରିଗଲା ପରେ ପରବର୍ତ୍ତୀ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ନୀତି ଅନୁସାରେ କେଉଁ ଦିନ କେତେ ଦିନ ସମୟ ହେବ, କୌଣସି ପ୍ରକାର ନୀତିର ଯେମିତି ଅସୁବିଧା ନ ହୁଏ, ତା ଉପରେ ଆମେ ସମସ୍ତେ ଗୁରୁତ୍ୱ ଆରୋପ କରିଥିଲେ।
ଛତିଶା ନିଯୋଗର ସବୁ ସଦସ୍ୟମାନେ ମଧ୍ୟ ସେୟା ପରାମର୍ଶ ଦେଇଥିଲେ। ତେଣୁ ମଧ୍ୟାହ୍ନ ଧୂପ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ଭୋଗ ମୁଣ୍ଡ ଉଠିଗଲା ପରେ ସେଇ ଯେଉଁ ପାଖାପାଖି 12:30ରୁ 1, ଅପରାହ୍ନ 1ରୁ ଅପରାହ୍ନ ବା ସନ୍ଧ୍ୟା 5ଟା ବା 6ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟ କରାଯିବାକୁ ଆଜି ସ୍ଥିରୀକୃତ କରାଯାଇଛି। କିନ୍ତୁ ଯେଉଁଦିନ ୱିକେଣ୍ଡ ବା ସପ୍ତାହାନ୍ତରେ ଶନିବାର କିମ୍ବା ରବିବାର ଦିନ ଯେହେତୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହୁଛି, ଯେଉଁଦିନ କୌଣସି ପ୍ରକାର ଇଂରାଜୀ ନବବର୍ଷ ହେଇପାରେ କିମ୍ବା 31 ଡିସେମ୍ବର ହେଇପାରେ, ଯେଉଁଦିନ ଅଧିକ ସଂଖ୍ୟାରେ ଭିଡ଼ ପରିଲକ୍ଷିତ ହେଉଛି ଶ୍ରଦ୍ଧାଳୁମାନଙ୍କର, ସେଇଦିନ ନ କରିବା ପାଇଁ ଆମେ ପରାମର୍ଶ ଦେଇଛୁ। ତେଣୁ ଯେଉଁଦିନ ଖାଲି ଥିବ ବା କରିବା ପାଇଁ ସୁବିଧା ହେବ, କୌଣସି ସାରେ ନୀତିକାନ୍ତିରେ ପ୍ରଭାବ ପଡ଼ିବ ନାହିଁ, ସେଇଦିନ କରିବା ପାଇଁ କୁହାଯାଇଛି। ଏବଂ ଯାହା ବି ନୀତି ନିର୍ଘଣ୍ଟ ଆମେ ଚିଠାରେ ଦେଇଛୁ, ଏଇଟା ଆପାତତଃ ସୂଚନା ପାଇଁ ଉଦ୍ଦିଷ୍ଟ। ଆପଣମାନେ ଭାବିବେ ନାହିଁ ଯେ ଆଜି ଏଇଟା ଆପଣ ଲେଖିଥିଲେ, ଏଇ ସମୟରେ କାହିଁକି ହେଲା ନାହିଁ ବା କାହିଁକି କରାଯାଉଛି। ପ୍ରକୃତ ସମୟ ଉକ୍ତ ଦିନର ଯାହା ବି ନୀତି ପରିପାଳନ ଉପରେ ନିର୍ଭରଶୀଳ, ସେଟା ଆମେ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେଉଛୁ। ଏବଂ ଶ୍ରୀଜୀଉମାନଙ୍କର ରତ୍ନଭଣ୍ଡାରରେ ରତ୍ନଭଣ୍ଡାର ଗୃହ ଯେଉଁଦିନ ମରାମତି କାର୍ଯ୍ୟ ସମୟ ଥିବ, ସେହି ସମୟରେ ବାହାର କାଠ ନିକଟରେ ହିଁ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେବ, ଭିତର କାଠ ପାଖକୁ କେହି ଯିବେ ନାହିଁ। ତାପରେ ଆଜି ଆଲୋଚନା ହେଇଥିଲା ଏବଂ ସବୁ ସେବକ କୂଳ, ସବୁ ଛତିଶା ନିଯୋଗର ସବୁ ସେବକ ଭାଇମାନେ ଆମକୁ ସେହି ସମୟରେ ସମ୍ବନ୍ଧରେ ପରାମର୍ଶ ଦେଇଥିଲେ। ଏବଂ ଯେଉଁଦିନ ମୁଁ ଯେମିତି କହିଲି ବିଶେଷ ନୀତିଦିନ ଯେଉଁମାନଙ୍କ ଥିବ, ସେଇଦିନ ରତ୍ନଭଣ୍ଡାର ଗୃହ ମରାମତି କାର୍ଯ୍ୟ ବନ୍ଦ ରହିବ ଏବଂ ସମୟ ଉପଯୋଗୀ ହେବା କଥା। ସେଥିପାଇଁ ଜାନୁଆରୀ 1 ହେଇପାରେ, ଡିସେମ୍ବର 31 ହେଇପାରେ, କୌଣସି ୱିକେଣ୍ଡରେ ଯେଉଁଦିନ ଶନିବାର ରବିବାର ଭିଡ଼ ଥିବ, ସେଇଦିନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆପଣମାନଙ୍କ ଜରିଆରେ ଆମେ ସୂଚନା ଦେବା ପାଇଁ ଚାହିଁବୁ, ଯଦ୍ୱାରା କି ଭକ୍ତମାନେ ଆଗତୁରା ସୂଚନା ପାଇପାରିବେ ଏବଂ ସେଇ ହିସାବରେ ଆମକୁ ସେଥିରେ ସହାୟତା କରିବେ। ଏବଂ ନୀତି ନିର୍ଘଣ୍ଟରେ ଆମେ ଏହା ଉଲ୍ଲେଖ କରିନାହୁଁ ଯେ କେଉଁ ସମୟରେ ବନ୍ଦ ରହିବ କି କ'ଣ ରହିବ, ତାକୁ ଆମେ କେଉଁ ଦିନ ବନ୍ଦ ରହିବ ତାକୁ ଆମେ ଆପଣମାନଙ୍କ ଜରିଆରେ ସବୁ ଭକ୍ତମାନଙ୍କର ସୂଚନା ଦେବୁ। ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଡକ୍ଟର ଗଡ଼ନାୟକ ବି ଆଜି ଉପସ୍ଥିତ ଅଛନ୍ତି। ସେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ନିଜ ତରଫରୁ ସୂଚନା ଦେବେ ଯେ କ'ଣ କ'ଣ କନଜରଭେସନ୍ ୱାର୍କସ୍ କରିବା ପାଇଁ ଯାଉଛନ୍ତି। ଏହି ପ୍ରସଙ୍ଗ ଉପରେ ପ୍ରଦୀପ କହିଦେ, ଏହି ପ୍ରସଙ୍ଗ ଉପରେ ଆମର ସବୁ ସେବାୟତ ସେଇଥିରେ ତାଙ୍କର ଗଭୀର ଅଭିରୁଚି ଥିଲା ଯେ ୟାକୁ ବ୍ୟାଖ୍ୟା କରନ୍ତୁ ଏ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଧିକାରୀ। ତାକୁ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ତା ସମ୍ବନ୍ଧରେ ଯେଉଁ ଯେଉଁ କାମ କରିବା ପାଇଁ ଯାଉଛନ୍ତି, all the items of works ସେ ପ୍ରାଞ୍ଜଳ ଭାବରେ ଆମର ସେବକମାନଙ୍କୁ ବତେଇଥିଲେ, କହିଥିଲେ। ସେହି ହିସାବରେ ତାକୁ ତାର ଲିଷ୍ଟ କରାଯିବ ଏବଂ କେଉଁ ଜାଗାରେ କେଉଁ ଗ୍ରାନାଇଟ୍ ଷ୍ଟୋନ୍ ଲାଗିବ, ବ୍ଲାକ୍ ଗ୍ରାନାଇଟ୍ ଲାଗିବ କିମ୍ବା ବାସାଲ୍ଟ ଷ୍ଟୋନ୍ ସ୍ଲାବ୍ ଲାଗିବ, ତା ଉପରେ ବି ପ୍ରାଞ୍ଜଳ ଭାବରେ ଆଲୋଚନା ହେଇଥିଲା। ସମସ୍ତଙ୍କର କହିବା କଥା ଯେ ଭିତର ରତ୍ନଭଣ୍ଡାର ହେଉ, ବାହାର ରତ୍ନଭଣ୍ଡାର ହେଉ ଏବଂ ରତ୍ନଭଣ୍ଡାର ବାହାର ସାଇଡ଼୍ରେ, ବାହାର ପାର୍ଶ୍ୱରେ ଯାହା ବି ଅଛି କାର୍ଯ୍ୟ କରିବା କଥା ସବୁ ଶୃଙ୍ଖଳିତ ଭାବରେ ଠିକ୍ ହିସାବରେ କରିବେ। ଏଏସ୍ଆଇ ଆମକୁ ଲିଖିତ ଭାବରେ ଦେଇଛନ୍ତି 3 ମାସରେ ସାରିବେ ବୋଲି। ଆମେ ଆଶା କରିବା ତ ଠିକ୍ ସମୟରେ ସେମାନେ ସାରିବେ, କାରଣ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ଏବଂ ଯାହା SOP ଅନୁଯାୟୀ ଏବଂ ନୀତି ଅନୁଯାୟୀ କରିବା କଥା କଲା ପରେ ଯାଇକି ଆମର ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ବା ଅସ୍ଥାୟୀ ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ପୁଣି ଥରେ ସ୍ଥାନାନ୍ତରଣ କରାଯିବ ମୂଳ ରତ୍ନଭଣ୍ଡାରକୁ ଏବଂ ସେଇ ପର୍ଯ୍ୟାୟ ପରେ ଯାଇକି ଗଣତି ମଣତି କରାଯିବ। ତେଣୁ ଆପଣ ଆଜି ପଚାରିଲେ ବି ଆମେ କହିପାରିବୁ ନାହିଁ କେତେ ଦିନ ଲାଗିବ ବା କେତେ ଦିନରେ ସରିବ। ହୁଏତ ଏଏସ୍ଆଇର ଅଧିକାରୀ କହିପାରନ୍ତି, କିନ୍ତୁ ଆମ ତରଫରୁ ଏହା ନିର୍ଭରଯୋଗ୍ୟ ହିସାବରେ ଆମେ କହିବା ପାଇଁ ଚାହୁଁଛୁ ଯେ ତାକୁ ସ୍ଥାୟିତ୍ୱ, ରତ୍ନଭଣ୍ଡାର ସ୍ଥାୟିତ୍ୱ, ଶ୍ରୀମନ୍ଦିରର ସ୍ଥାୟିତ୍ୱକୁ ନଜରକୁ ରଖିକିରି ଭଲ ଭାବରେ ତାର ମରାମତି ବା କନଜରଭେସନ୍ ବା ରେଷ୍ଟୋରେସନ୍ କାମ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ। ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏଏସ୍ଆଇ ବିଗତ ଦିନରେ ଯେମିତି କରିଛନ୍ତି ଏଥର ବି ଭଲ କି କରିବେ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ ଆମେ ଦେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଆମର ଯାହା ରାଜ୍ୟ ସରକାରଙ୍କର ମାର୍ଗଦର୍ଶିକା ଅଛି, ପ୍ରତ୍ୟେକ ପର୍ଯ୍ୟାୟ ପାଇଁ ଗୋଟେ ମାର୍ଗଦର୍ଶିକା ଅଛି ଏବଂ ମାର୍ଗଦର୍ଶିକାରେ କିଛିଟା ପରିବର୍ତ୍ତନ କରିବା ପାଇଁ କିଛି ପ୍ରସ୍ତାବ ଆସିଛି, ଯାହାକୁ ଆମେ ରାଜ୍ୟ ସରକାରଙ୍କୁ ଜଣେଇବୁ। ଏବଂ ସେହି କ୍ରମରେ ମରାମତି ସମୟରେ କିଏ ଅଧିକୃତ ବ୍ୟକ୍ତି ହିଁ ରହିପାରିବେ, କିନ୍ତୁ ଏଏସ୍ଆଇ ତରଫରୁ ଯେଉଁ ଇଞ୍ଜିନିୟର ବା ଅଧିକୃତ ଅଧିକାରୀ କିମ୍ବା ଯେଉଁମାନେ କର୍ମଚାରୀ ଥିବେ କିମ୍ବା ଯେଉଁମାନେ କାମ କରିବେ, ମୂଲିଆ ଶ୍ରେଣୀର ଲୋକ ବି ଥାଇପାରନ୍ତି, ସମସ୍ତଙ୍କୁ ଆଇ କାର୍ଡ଼ର ଦିଆଯିବ ଏବଂ ଯେଉଁ ଅଧିକୃତ ସେବାୟତ ଗୋଷ୍ଠୀ ରହିବା କଥା ସେମାନେ ମଧ୍ୟ ସେଇଥିରେ ରହିବେ। ସେମାନେ ନିଜର ସୁରକ୍ଷା ରଖିବେ ବୋଲି ଆମେ ତାଙ୍କୁ ପରାମର୍ଶ ଦେଇଛୁ। ହେଲମେଟ୍ ପିନ୍ଧିବେ, ଗ୍ଲୋଭ୍ସ ପିନ୍ଧିବେ ବା ଯାହା ଷ୍ଟେଜିଂ ପ୍ଲାଟଫର୍ମ କରିବେ ତାକୁ ବି ଠିକ୍ ହିସାବରେ କରିବେ, ଯଦ୍ୱାରା କି ମହାପ୍ରଭୁଙ୍କ କୃପାରୁ ସବୁ ଜିନିଷ ଠିକ୍ ହିସାବରେ ହେବ ବୋଲି ଆମେ ଆଶା କରୁଛୁ। ଯେଉଁଦିନ ଆମର ନୀତି ନିର୍ଘଣ୍ଟକୁ ନୀତିକୁ ଆଖି ଆଗରେ ରଖି କେଉଁଦିନ ଦିବା ପୌଢ଼ ହେବା କଥା, ଆମେ ତ ଚାହିଁବୁ ଅଧିକ ଦିନ ହେଲେ ଚଳିବ ହେବା କଥା, କିନ୍ତୁ ଯଦି କୌଣସି ଯେମିତି କହିଲି ଶନିବାର ରବିବାର କିମ୍ବା କୌଣସି ନୀତିବହୁଳ ଦିନ ଯଦି ଅଛି କିମ୍ବା ଇଂରାଜୀ ନବବର୍ଷ ଅଛି, 31 ଡିସେମ୍ବର ଅଛି, ସେଇଦିନ ହୁଏତ ଦିବା ପୌଢ଼ ହେବା ସମ୍ଭବ ହେଇନପାରେ, ତେଣୁ ଆମେ ତାକୁ ଆଖି ଆଗରେ ରଖି କରିଛୁ। କିନ୍ତୁ ଆପଣ ଯେଉଁ ସୂଚନା ଦେଲେ, ଏଇ ସମ୍ପୂର୍ଣ୍ଣ ଧନୁ ମାସରେ ଯେଉଁଟା ପହିଲି ଭୋଗ ନୀତି ନିର୍ଘଣ୍ଟ ହେଇଛି, ସବୁଦିନ ଦ୍ୱାର ଫିଟା ରାତ୍ର 2 ଘଟିକାରେ ହେବ, ମଧ୍ୟରାତ୍ରି 2 ଘଟିକାରେ ହେବ। ତେଣୁ ଆମେ ଆଶା କରୁଛୁ ଯେ ପୂର୍ବ ରାତ୍ର ପାଖାପାଖି 11ଟା 11:30 ସୁଦ୍ଧା ମହାପ୍ରଭୁଙ୍କର ରାତ୍ର ପହଡ଼ ହେବ ବୋଲି ଆମେ ଆଶା କରୁଛୁ।
ଛତିଶା ନିଯୋଗ ବୈଠକ ମୁଖ୍ୟ ପ୍ରଶାସକ ତତ୍ତ୍ୱାବଧାନରେ ଆଜି ହେଇଥିଲା। ବିଭିନ୍ନ ପ୍ରସଙ୍ଗରେ ସବୁ ଆଜି ବୈଠକ ହେଲା। ଯାହା ହଉ, ଅନେକ ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେଲା। ରତ୍ନଭଣ୍ଡାର ଯେଉଁ ଆମର ଓଡ଼ିଶାର ସର୍ବ ଆମର ଜଗନ୍ନାଥ ପ୍ରେମୀ ଯେଉଁ ଆଶା ରଖିଥିଲେ କେମିତି ତିଆରି ହେବ, କ'ଣ ହେବ, ଆଜି ସେଇଟା ଆମକୁ ଆଜି ସ୍ପଷ୍ଟ କଲେ ଯେ ଆମେ ତିଆରି କରିବୁ ବୋଲିକା। ଆଉ ଆମର ବାକି ରହିଲା, ଆମର ତିଆରି ସରିସାରିଲା ପରେ ଆମର ସେ ଯେଉଁ ଅଳଙ୍କାର ଅଛି ସିଏ ଆମର ଗଣତି ହେବ। ଆଉ ଆମର ଯେଉଁ ନୀତିକାନ୍ତି ଯେଉଁ ହେଇଛି, ରାତି 2ଟାରୁ ଦୁଆର ଖୋଲିବ। ଆଉ ବିଶେଷ କରି ଆମର ପହୁଡ଼ ହେବ, ଆମର 11ଟା ଭିତରେ ପହୁଡ଼ ହେଲା ପରେ ଆମର ଯେମିତି ନୀତିକାନ୍ତି ହେବା କଥା ପହିଲି ଭୋଗ ସେମିତି ହେବ। ପହିଲି ଭୋଗରେ ଆମର ସକାଳ ଧୂପ ଯେମିତିକା ସରିବା କଥା ସେମିତି ସକାଳ ସରି ସକାଳ ଧୂପ ସାଙ୍ଗରେ ଆମର ଭୋଗ ପ୍ରଥମ ଭୋଗ ମଣ୍ଡପ ଉଠିବାର ଆମର ବ୍ୟବସ୍ଥା ଚାଲିଛି, ଆଲୋଚନା ହେଇଛି। କିନ୍ତୁ ଆଲୋଚନା ହେଇନି, ଯଦି ନ ଉଠିବ ତାହେଲେ ଆଉ ଅଧଘଣ୍ଟା ଘଣ୍ଟେ ଲେଟ୍ ହେଇଯିବ। ଏମିତିକା ଆମର ଆଲୋଚନା ହେଇସାରିଲା ପରେ ମୁଁ ଆଜି ଗୋଟେ ଭକ୍ତମାନଙ୍କୁ ଗୋଟେ ଅନୁରୋଧ କରୁଛି। ଜଗନ୍ନାଥ ମନ୍ଦିରରେ ଆପଣମାନେ ଜାଣୁଥିବେ, କିଛି ଦିନ ତଳେ ଭଲ ଘିଅରେ ଯେଉଁ ଆମର ସ୍ୱତନ୍ତ୍ର ଓଡ଼ିଶା ସରକାରଙ୍କର ତତ୍ତ୍ୱାବଧାନରେ ଯେଉଁ ଆମର ଓମଫେଡ଼ ଘିଅରେ ଯେଉଁ ଆମର ଟୋଟାଲ ମହାପ୍ରସାଦ ପ୍ରସ୍ତୁତ ହେଉଛି, ସେଥିପାଇଁ ଆମେ ସମସ୍ତ ସୁଆର ଓ ମହାସୁଆରମାନେ ସମସ୍ତେ ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ଆମକୁ ଆଉ କିଛି ସବସିଡ଼ି ଦରକାର। ଏ ବାବଦରେ ମୁଁ ବ୍ୟକ୍ତିଗତ ଭାବରେ ମନ୍ତ୍ରୀଙ୍କ ପାଖକୁ ଯାଇଥିଲି, ଆଇନ ମନ୍ତ୍ରୀଙ୍କ ପାଖକୁ। ସିଏ ମଧ୍ୟ କହିଲେ ଏଇଟା ଆମର କିଛି ଆମକୁ ସମୟ ଲାଗିବ, ଆମେ ଆପଣମାନେ ଆଗ ସେଇ ରେଟ୍ ନେଇଥାନ୍ତୁ, ଯେହେତୁ ଆପଣଙ୍କୁ ଆମେ ଯେଉଁ ରେଟ୍ରେ ଦେଉଛୁ ସମସ୍ତଙ୍କଠୁ କମ୍ ରେଟ୍ରେ ଦେଉଛୁ। ତାଙ୍କର ଆମେ କଥାବାର୍ତ୍ତା ହେଇକି ସେଥିରୁ ସିଏ ଏଥିରୁ କହିଲେ ଆମେ ଆପଣମାନଙ୍କୁ ଗୋଟେ ପ୍ରାୟ ଗୋଟେ ବହୁତ କମ୍ ମାର୍ଜିନରେ ଆମେ ଆପଣଙ୍କୁ ଯୋଗେଇବୁ, ଯେହେତୁ ଗୋଟେ ଭକ୍ତଙ୍କ ଉପରେ ପ୍ରଭାବ ପଡ଼ୁଛି। ସେଥିପାଇଁ ଆମର ଯେଉଁ ଏଇ ଯେଉଁ ଖଜା ପ୍ରସ୍ତୁତି ଆମର କରୁଛୁ, ଏଇ ଖଜାର ଆମର ମନ୍ଦିର ଚାରିପଟେ ଆମର 1962 ମସିହାରେ ଗୋଟେ ଆମର ଜଣେ ସୁପକାର ଆମର କେସ୍ କରିଥିଲେ ବାବଦରେ, ଏ କେସ୍ ବି ମଧ୍ୟ ଅଛି। ମନ୍ଦିର ଚାରିପଟେ 1 କିଲୋମିଟର ଧରିକି କୋଠ ଭୋଗରେ ପ୍ରସ୍ତୁତି ଭୋଗ ବିକ୍ରି ହେଇପାରିବନି ବୋଲିକା ଏଇଟା ଆମର କେସ୍ ଦାବି ହେଇଥିଲା। କିନ୍ତୁ କିଛି ଦିନ ହେବ ଆମେ ଦେଖୁଛୁ ମନ୍ଦିର ପାଖରେ ଖଜା ଭୋଗ ଭୋଗ କରି ସମସ୍ତେ ବିକ୍ରି କରୁଛନ୍ତି। ଏଇଟାକୁ ଆମେ ବାରମ୍ବାର ଦାବି କରି ଆସିଅଛୁ। ଦେଖନ୍ତୁ, ଆମେ ଜଗନ୍ନାଥ ମନ୍ଦିରରେ ବିଭିନ୍ନ ପ୍ରକାର ଆମର ଘିଅର ସେଠି ତିଆରି ହେଉଥିଲା, ଆମେ ବର୍ତ୍ତମାନ ଶୁଦ୍ଧ ଘିଅରେ ତିଆରି କଲୁ। ଏଇଟା ସମସ୍ତଙ୍କ ପାଇଁକା, ଓଡ଼ିଶାର ସମସ୍ତଙ୍କ ପାଇଁକା ଗୋଟେ ଏଇଟା ସ୍ୱାଗତଯୋଗ୍ୟ କଥା। ଯଦି ଭୋଗ ଭୋଗ କହିକି ବିଭିନ୍ନ ତେଲ ମାନେ ଗୋଡ଼ରେ ମଇଦାକୁ ଗୋଡ଼ରେ ଦଳୁଛନ୍ତି, ଆଣ୍ଠୁରେ ଦଳୁଛନ୍ତି, ବିଡ଼ି ସିଗାରେଟ୍ ଖାଇକି ଦଳୁଛନ୍ତି, ତାକୁ ଭୋଗ ଭୋଗ କହି ତାକୁ ସିଏ ପ୍ରସାଦ କରି ନେଉଛନ୍ତି, ଆପଣମାନେ ନେଉଛନ୍ତି, ବଡ଼ ଦୁଃଖର ବିଷୟ। ଆଜି ମୁଁ ସମସ୍ତ ଗଣମାଧ୍ୟମ ଆଗରେ ମୁଁ ଆଜି ହାତ ଯୋଡ଼ି ଆପଣଙ୍କୁ କହୁଛି, ଏକୁ ଯିଏ ଭୋଗ କରି ଦେଉଛନ୍ତି ଆପଣ ତାକୁ ଭୋଗ କରି ନିଅନ୍ତୁ ନାହିଁ। କେବଳ ଆମର ଯେଉଁ ଆନନ୍ଦ ବଜାରରେ ଯେଉଁ ମହାପ୍ରସାଦ ବିକ୍ରି ହୁଏ ସେଇ ହିଁ ଜଗନ୍ନାଥଙ୍କର ଭୋଗ, ତା ବ୍ୟତୀତ ଆଉ କୌଣସି ଭୋଗ ନୁହଁ। ମୁଁ ଏତିକି ଅନୁରୋଧ କରିବି ଜିଲ୍ଲାପାଳ ଆଉ SP, ମନ୍ଦିର ପ୍ରଶାସନ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ମନ୍ଦିର ପାଖରେ ଯେଉଁ ସବୁ ଖଜା ଦୋକାନ ଅଛି ତୁରନ୍ତ ତାକୁ ହଟିଆ କରାଯାଉ, ତାକୁ ହଟେଇକି ଅନ୍ୟ ଅନ୍ୟ ଜାଗାରେ ତାକୁ ସ୍ଥାନାନ୍ତରିତ କରାଯାଉ। ଯେହେତୁ ଆମର ସେବାୟତମାନଙ୍କର ଯେଉଁମାନେ ପେଟ ପାଟଣା, ଏଇଟା ବିଭିନ୍ନ ଆମର ଯେଉଁ ଜାତିରେ ଯେଉଁ ଆମର ଯାତ୍ରୀ ପଣ୍ଡାମାନେ ଯେଉଁ ଆମର ଖଜା ନିଅନ୍ତି, ଯାତ୍ରୀକି ଦିଅନ୍ତି, ସେମାନେ ଯାତ୍ରୀ ଆଉ ପଣ୍ଡାମାନେ ନେଉନାହାନ୍ତି। ସେମାନେ ଏଇଠି ଆମର ଯେଉଁଠି ଖଜା ଗୋଟାକ ପିସ୍ 20 ଟଙ୍କା, ସେଠି ସିଏ ଗୋଟେ ପିସ୍ 2 ଟଙ୍କାରେ ବିକୁଛନ୍ତି। ଆପଣମାନେ କେମିତି ସେଠି ନେଇକି ଯାଉଛନ୍ତି ଗୋଟେ ପିସ୍ ଖଜାକୁ 2 ଟଙ୍କା 3 ଟଙ୍କାରେ? ଆପଣମାନେ ଦେଖୁଛନ୍ତି ସେ ତେଲ ଯେଉଁ ପଡ଼ୁ, ତାଙ୍କର ଘର କାମ ହୋଇସାରିଲା ପରେ, ଖଜା ହେଇସାରିଲା ପରେ ସେଠି ତା ଭିତରେ ବିଭିନ୍ନ ପ୍ରକାର ମୂଷା ପଡ଼ୁଛି। ସେ ତେଲ ଭିତରୁ ଛାଣିକି ସେ ମୋ ଆଖି ଆଗରେ ମୁଁ ଦେଖୁଛି। ଆମ ସାହିରେ ଗୋଟେ ଅଛି, ବିଭିନ୍ନ ସାହିରେ ସବୁ ଅଛି। ଏକୁ ଆପଣମାନେ ତୁରନ୍ତ ତଦାରଖ କରନ୍ତୁ, ଇଏ ଭଲରେ ତିଆରୁଛନ୍ତି କି ନାହିଁ, ଖରାପ ତିଆରୁଛନ୍ତି ନାହିଁ। ମୁଁ ଜିଲ୍ଲା ପ୍ରଶାସନକୁ ଏଇଟାକୁ ମୁଁ ଅନୁରୋଧ କରୁଛି। ଦେଖନ୍ତୁ, ଏଇଟା ତାଙ୍କର ଏଇଟା ଟେକ୍ନିକାଲ ଜିନିଷ, ତା ଭିତରକୁ ତ କାହା କୌଣସି ଲୋକକୁ ଆଲାଉ ନାହିଁ। ତା ଭିତରେ କ'ଣ ହେଇଛି କ'ଣ ନାହିଁ, ଭିତର ଆଉ ବାହାର ଦୁଇ ପଟର ସିଏ ତାକୁ ରିପେୟାରିଂ ସେ କରିବେ।
3 ମାସ ସମୟ ନାଗିଲେ ବି ସୁଦ୍ଧା ସିଏ କହିଛନ୍ତି, ଆମର 3 ମାସ ହେଉ କି 10 ଦିନ ହେଉ କି 5 ଦିନ ହେଉ କି ମାସେ ହେଉ, ଯେତେ ଦିନରେ ଆମେ ସରିପାରିବ ଆମେ ସେତେ ଦିନ ଚଞ୍ଚଳ ଆମେ ସର୍ଟ ଆଉଟ୍ କରିଦେବୁ। କାରଣ ଆମେ ଯଦି ସମୟ ଦେଇଦେବୁ ଆଗୁଆ, ସମୟ ପୂର୍ବରୁ ଯଦି ଅଧିକ ସମୟ ହେଇଯିବ, ତାହେଲେ ସେଥିପାଇଁକା ଆମ ପାଇଁକା ଟିକେ କ୍ଷତି ହେବ। ସେଥିପାଇଁକା ଆମେ ଲିଙ୍ଗରିଙ୍ଗର ଗୋଟେ ବହୁତ ସମୟ ଗୋଟେ ଦେଇଦେଇଛୁ, ତା ପୂର୍ବରୁ ଆମେ ସାରିବାକୁ ବହୁତ ଚେଷ୍ଟା କରିବୁ ବୋଲିକା ସେ ବି ଏଇଟା ପ୍ରକାଶ କରୁଛନ୍ତି। ସିଏ ଯେମିତି ହେଲେ ସିଏ ଏତେ ଦିନ ଯିବନି, ବହୁତ ଖୁବ୍ କମ୍ ଦିନରେ ସାରିକି ଆମ ଓଡ଼ିଶାବାସୀଙ୍କୁ ଦେଖେଇଦେବେ ଯେ ହଁ, ଆମର ରତ୍ନଭଣ୍ଡାର ସୁରକ୍ଷିତରେ ଆମର ତିଆରି ହେଇକି ଦେଲା ବୋଲିକା। ଆଉ ଫେର ବାରମ୍ବାର ୟା ପରେ ଫେର ଆମର ବି ଗୋଟେ ଛତିଶା ନିଯୋଗ ବୈଠକ ହେବ। ଯେତେବେଳେ କମ୍ପ୍ଲିଟ୍ ହେଇସାରିଲା ପରେ ଆମକୁ ମୁଖ୍ୟ ପ୍ରଶାସକ ଡାକିବେ। ଆଜି ପ୍ରକାଶ କଲେ, କହିଲେ ସିଏ ଯେ ହେଇସାରିଲା ପରେ ମୁଁ ଟୋଟାଲ୍ କମ୍ପ୍ଲିଟ୍ କରି ତାଙ୍କଠୁ ଶୁଣିବି ଯେ ହଁ, ପୁରା କମ୍ପ୍ଲିଟ୍ ହେଲା ଦୁଇ ପଟର, ହେଇସାରିଲା ପରେ ମୁଁ ହସ୍ତାନ୍ତର କରିବି ସରକାରଙ୍କୁ। ଏହି ବିଷୟ ନେଇକି ଆଲୋଚନା ହେଇଛି। ଜୟ ଜଗନ୍ନାଥ।
ମୁଖ୍ୟ ପାର୍ଟ ସେଠି ଯେଉଁଟାକି ଭଣ୍ଡାର ରକ୍ଷକ ସିଏ ବି ରହିବ ଏବଂ ଅନ୍ୟମାନଙ୍କୁ ସେମାନେ ନେବେ। 5 ଜଣ ତା ଦେହରେ କମିଟି ରହିବ। ପ୍ରତିଦିନ ସେମାନେ ଯାଞ୍ଚ କରିବେ କ'ଣ କାମ ହେଲା କ'ଣ ନାହିଁ ଏସ୍ଆଇକି। ଆଉ ଗୋଟେ କଥା ପ୍ରଶ୍ନ ଉଠେଇଲି ମୁଁ ଯେ ମୁଖ୍ୟ ପ୍ରଶାସକ କହିଲେ ଆପଣ କୁହନ୍ତୁ ତାକୁ, ଚିଫ୍ କହିଲି ମୁଁ କୁହନ୍ତୁ ତାକୁ ଏସ୍ଆଇକି ଯେ ଶ୍ରୀମନ୍ଦିର ଶ୍ରୀହୀନ କରିଦେଉଛି, ତେଣୁ ଯେଉଁଠି ଯାହା କାରୁକାର୍ଯ୍ୟ ଅଛି ସେ କାରୁକାର୍ଯ୍ୟ ସେ ଫଟୋ ଉଠାଉ, ସେମ୍ କାରୁକାର୍ଯ୍ୟ କରି ସେ ଜାଗାରେ ଲଗେଇଲେ ଆମେ ହଉ କିମ୍ବା ଆମ ପିଲାମାନେ ଦେଖିପାରିବେ ଯେ ହଁ ଏଠି ୟା ଥିଲା, ନହେଲେ ଶ୍ରୀହୀନ ହେଇଯିବ। ଧଳା ପଥର ଯାହା କୋଣାର୍କ ଅବସ୍ଥା କରିଦେଲା ବର୍ତ୍ତମାନ ଇଏ ଆପଣ ମନେ ରଖିଥାନ୍ତୁ, ତାହା ହିଁ କୁହାଯାଇଛି। ଯେଉଁ ୟା ପୂର୍ବରୁ ପଥର ବାହାରିଥିଲା ସେ କେଉଁଠି ରଖିଦେବେ, ଏବେ ଯାହା ବି ତା ଭିତରେ ବାହାରିବ ସେଗୁଡ଼ା ସବୁ ନିଶ୍ଚିତ ଭାବରେ ମ୍ୟୁଜିୟମ୍ କରିବା ପାଇଁ ତାକୁ ରଖାଯାଉ, ତା ବି କରାଯାଉ। ଏବଂ ତା ସେ ଯେଉଁ ମାଗୁଛି 3 ମାସ, 3 ମାସ ନୁହେଁ, ସିଏ 5 ମାସ କି 6 ମାସ ନିଶ୍ଚିତ ଲାଗିବ। କିନ୍ତୁ ଦିନ 1ଟାରୁ ସନ୍ଧ୍ୟା 5ଟା ଭିତରେ କାମ ଚାଲିବ, ବିଶେଷ ନୀତିକାନ୍ତିରେ ସେ କାର୍ଯ୍ୟ ବନ୍ଦ ରହିବ, ଏହା ହିଁ ମନେ ରଖିଥାନ୍ତୁ ଆପଣ। ନିଶ୍ଚିତ ଦର୍ଶନ କାମ ଚାଲିଛି ମାନେ ଦର୍ଶନ ତ ନିଶ୍ଚିତ ବାହାର କାଠରୁ ହେବ। ଆଉ
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।